କଂଗ୍ରେସଠୁ ଦୂରେଇ ରହିବାକୁ ଆହ୍ବାନ ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ କଂଗ୍ରେସ ଯେଉଁଠି, ସେଇଠି ଲୋକେ ଲୁଟ୍ ଶିକାର ହେଉଛନ୍ତି। 2014 ପୂର୍ବରୁ ସାରା ଦେଶର ଲୋକେ ଏହି ଲୁଟ୍ର ଶିକାର ହେଉଥିଲେ, ଆଉ ଏବେ ହିମାଚଳ ପ୍ରଦେଶରେ ଲୋକେ ପୀଡ଼ିତ ବୋଲି କହୁଛନ୍ତି ପ୍ରଧାନମନ୍ତ୍ରୀ। ଏଣୁ କଂଗ୍ରେସ ଓ କଂଗ୍ରେସ ସହଯୋଗୀଙ୍କଠାରୁ ଦୂରେଇ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ବାନ ଦେଇଛନ୍ତି। ଝାରସୁଗୁଡ଼ାରେ ଯୁବ ସମାବେଶକୁ କଂଗ୍ରେସ କେବେ ହେଲେ ଆପଣଙ୍କୁ ଲୁଟିବାର ସୁଯୋଗ ଛାଡ଼ୁନଥିଲା। 2014 ପରେ ଦେଶକୁ କଂଗ୍ରେସର ଏହି ଲୁଟ୍ ଯନ୍ତ୍ରରୁ ଆପଣଙ୍କୁ ବାହାରକୁ ବାହାର କରିଛି ବିଜେପି। ଏହା ଲୋକଙ୍କୁ ଡବଲ ରୋଜଗାରର ସୁଯୋଗ ଦେଇଛି। ସେତେବେଳେ ସରକାରୀ କର୍ମଚାରୀ ହୁଅନ୍ତୁ ବି ବ୍ୟବସାୟୀ, ଯଦି 2 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରୁଥିଲେ, ତାଙ୍କୁ ଆୟକର ଦେବାକୁ ପଡୁଥିଲା। ଆଜି 12 ଲକ୍ଷ ଟଙ୍କା ଯାଏଁ ରୋଜଗାର ଉପରେ ବି ଟିକସ ଦେବାକୁ ପଡୁନାହିଁ। ସେହିପରି କଂଗ୍ରେସ ସମୟରେ ଲୋକଙ୍କୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ଉପରେ 20ରୁ 25 ହଜାର ଟଙ୍କା ଟିକସ ଦେବାକୁ ହେଉଥିଲା। ଏବେ ତାହା 5 ହଜାରକୁ ଖସି ଆସିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଆମ ଟିଭି।